ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ୍ ଏହାରି ଅନୁବାଦ ସ୍ୱରୂପ ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ଜବ ଜବ ହେଇ ଧନ କେ ହାନି, ବାଢ଼ାଇ ଅସୁର ଅଧମ ଅଭିମାନୀ। ତବ ତବ ଧରି ହରି ମନୁଜ ଶରୀରା, ହରି ହି କୃପାନିଧି ସଜନ ଗିରା। ଯେବେ ଯେବେ ଧର୍ମର ହାନି ହୁଏ, ଅସୁର ଅଧମ ଅଭିମାନୀ ବୃଦ୍ଧି ହୁଅନ୍ତି, ତେବେ ତେବେ କୃପାର ନିଧି ଭଗବାନ ମନୁଷ୍ୟ ଶରୀରରେ ଅବତୀର୍ଣ୍ଣ ହୋଇ ଦୁଷ୍କୃତ ନାଶ କରି ସଜ୍ଜନ ସାଧୁ ସଚ୍ଚରିତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଧର୍ମ ସ୍ଥାପନା କରନ୍ତି। ଗୀତା, ରାମାୟଣ ଏବଂ ଅନ୍ୟାନ୍ୟ ଶାସ୍ତ୍ର ପୁରାଣରେ ଭଗବାନଙ୍କ ଅବତାର ହେବାର ବହୁତ ଉଦ୍ଦେଶ୍ୟ ବର୍ଣ୍ଣନା କରାହେଇଛି। ସେଥିରୁ ଦୁଇଟି ଉଦ୍ଦେଶ୍ୟ ପ୍ରଧାନ। ପ୍ରଥମଟି ହେଉଛି ପରିତ୍ରାଣାୟ ସାଧୁନାଂ, ଆଉ ଦ୍ୱିତୀୟଟି ହେଉଛି ବିନାଶାୟ ଚ ଦୁଷ୍କୃତମ୍ ଏବଂ ଧର୍ମ ସଂସ୍ଥାପନା। ଭଗବାନ ସର୍ବସମର୍ଥ, ତାଙ୍କ ସଂକଳ୍ପ ମାତ୍ରେ ସଜ୍ଜନ ଉଦ୍ଧାର ହୋଇପାରନ୍ତେ ଓ ଦୁଷ୍କୃତ ବିନାଶ ହୋଇପାରନ୍ତା। କିନ୍ତୁ ଭଗବାନଙ୍କର ଯେଉଁ କୃପାର ସମୁଦ୍ର ଗୁଣ, ତାହା ଚରିତାର୍ଥ ହୋଇପାରନ୍ତା ନାହିଁ। କାରଣ ସେ ଭକ୍ତଙ୍କ ସହିତ ଜାଗତିକ ସମ୍ବନ୍ଧ ସ୍ଥାପନ କରିପାରନ୍ତେ ନାହିଁ। ସେ ଭକ୍ତଙ୍କ ସହିତ ଅଭିନ୍ନ ଏକ। ଭକ୍ତର ହୃଦୟ ଛଡ଼ା ସେ ବୈକୁଣ୍ଠରେ ମଧ୍ୟ ରହିବାକୁ ପସନ୍ଦ କରନ୍ତି ନାହିଁ। ସଜ୍ଜନ ଭକ୍ତ ଦୁଃଖରେ ପ୍ରପୀଡ଼ିତ ହେଲେ ଭଗବାନ ସହିପାରନ୍ତି ନାହିଁ। ଭକ୍ତର ଦୁଃଖ ଦୂର କରିବାକୁ ଭକ୍ତ ଯେଉଁ ଶରୀର ଧାରଣ କରିଥାଏ, ଯେଉଁ ଚେତନାରେ ବାସ କରେ, ଭଗବାନ ସେଇ ଶରୀର ଧାରଣ କରନ୍ତି ଆଉ ସେଇ ଚେତନା ମଧ୍ୟ ଗ୍ରହଣ କରନ୍ତି। ଭକ୍ତ ପାଖରେ ଗୁରୁ, ପିତା, ମାତା, ଭ୍ରାତା, ସଖା, ପୁତ୍ର ରୂପେ ସେମାନଙ୍କୁ ପ୍ରାପ୍ତ ହୁଅନ୍ତି। ସେମାନଙ୍କ ସଙ୍ଗେ ରହି ସେମାନଙ୍କ ପରି ଆଚରଣ କରି ସେମାନଙ୍କର ଦୁଃଖ ଦୂର କରି ସେମାନଙ୍କୁ ପରମାନନ୍ଦ ପ୍ରଦାନ କରନ୍ତି। ଏହି ସମ୍ବନ୍ଧ ଐଶ୍ୱରିକ ଶକ୍ତିରେ ହୁଏ ନାହିଁ, ହୁଏ ଭଗବାନ ମନୁଷ୍ୟ ଶରୀରରେ ଅବତାର ନେଲେ। ମାଆର ସନ୍ତାନ ଜଳରେ ବୁଡ଼ିଗଲେ, ଅଗ୍ନିରେ ପୋଡ଼ିଗଲେ, ସାପକୁ ଧରିବାକୁ ଗଲେ ମା ଅନ୍ୟ ବ୍ୟକ୍ତିକୁ ଡାକେ ବା ଆଦେଶ ଦିଏ ଯେ ମୋ ପୁଅକୁ ରକ୍ଷା କର? ନା, ସିଏ କେବେ ମଧ୍ୟ ଆଦେଶ ଦେବାକୁ ଅପେକ୍ଷା କରେ ନାହିଁ। ଶିଶୁକୁ ଉଦ୍ଧାର କରିବା ସକାଶେ ସ୍ୱୟଂ ନିଜେ ଜଳକୁ ଡେଇଁ ପଡ଼େ, ଅଗ୍ନିରେ ପ୍ରବେଶ କରିଯାଏ ବା ସର୍ପ ମୁଖରୁ ଶିଶୁକୁ ରକ୍ଷା କରେ। ସେହିପରି ଭଗବାନ ମଧ୍ୟ ନିଜ ଭକ୍ତକୁ ଉଦ୍ଧାର କରିବା ଭାର ଅନ୍ୟକୁ ନ ଦେଇ ନିଜେ ସେମାନଙ୍କ ମଧ୍ୟରେ ମନୁଷ୍ୟ ଶରୀରରେ ଆସନ୍ତି। ଐଶ୍ୱର୍ଯ୍ୟ ଛାଡ଼ି ମାଧୁର୍ଯ୍ୟରେ ନିଜକୁ ଏପରି ଢାଳି ଦିଅନ୍ତି, ଏପରି ବ୍ୟବହାର କରନ୍ତି ଯେ ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର ବି ମୋହିତ ହେଇଯାଆନ୍ତି। ଗୋପରେ ଗୋରୁ ଚରାଇ ଗୋପବାଳମାନଙ୍କ ସାଙ୍ଗରେ ବଣଭୋଜି ଖେଳ କୌତୁକ କରିବା ସମୟରେ ବ୍ରହ୍ମା ଚକିତ ହେଇଗଲେ। ଗୋପବାଳକମାନଙ୍କ ସଙ୍ଗେ ସେମାନେ ସେ ଖେଳନ୍ତି, କୁସ୍ତି ଲଢ଼ନ୍ତି, ହାର ଜିତରେ କେଉଁ ବାଳକକୁ ନିଜ କାନ୍ଧରେ ବସାଇ ଚାଲନ୍ତି ତ କେଉଁ ବାଳକର କାନ୍ଧରେ ବସି ଆନନ୍ଦ ପାଆନ୍ତି। କେଉଁ ବାଳକର ଭୋଜନ ପତ୍ରରୁ ଉଚ୍ଛିଷ୍ଟ ଛଡ଼େଇ ଖାଆନ୍ତି, କେଉଁ ବାଳକ ତାଙ୍କ ହାତରେ ଧରି ତାଙ୍କ ଖାଇବା ବନ୍ଦ କରି ତାଙ୍କ ପତ୍ରର ଉଚ୍ଛିଷ୍ଟ ନିଜ ଉଚ୍ଛିଷ୍ଟ ହାତରେ ନିଜ ମୁଖରେ ଭର୍ତ୍ତି କରିବାକୁ ଲାଗନ୍ତି। ଏଇସବୁ ଦେଖି ବ୍ରହ୍ମା ବିସ୍ମିତ ହେଲେ। ଭାବିଲେ, ଯେଉଁ ବ୍ରହ୍ମର ଆଦି ଅନ୍ତ ନାହିଁ, ବେଦ ଯାହାକୁ ପ୍ରତିପାଦନ କରିବାକୁ ଅସମର୍ଥ, ଋଷିମୁନି ଯାହାର ପାର ପାଆନ୍ତି ନାହିଁ, ସୃଷ୍ଟି ସର୍ଜନା କରିବା ବ୍ୟକ୍ତି ମୁଁ ବ୍ରହ୍ମା ଯାହାଙ୍କୁ ଜାଣିପାରେ ନାହିଁ, ସେଇ ବ୍ରହ୍ମ ଅଜ୍ଞାନ ଶିଶୁ ସଦୃଶ ଖେଳ କୌତୁକରେ ରତ। ଭଗବାନଙ୍କ ଅବତାର ଲୀଳାରେ ବ୍ରହ୍ମାଙ୍କୁ ହେଲା ମୋହ। ସେ ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ। ଶେଷରେ ପରୀକ୍ଷା କରିବାକୁ ଠିକ୍ କଲେ। ଏ ଗୋପ ବାଳକ ଏବଂ ଗୋରୁଙ୍କୁ ନିଜ ମାୟାରେ ସେ ହରଣ କରିନେଲେ, ବହୁତ ଗୋଟେ ଗୁପ୍ତ ସ୍ଥାନରେ ନେଇ ରଖିଲେ। ବର୍ଷକ ପରେ ସିଏ ଆସିକି ଦେଖିଲେ ସେଇ ଲୀଳା। ଯୋଗ ବଳରେ ଦେଖିଲେ ହରିଥିବା ଗୋପ ବାଳକ ଗୋରୁ ସେଇଠାରେ ସୁରକ୍ଷିତ ଅଛନ୍ତି। ଏସବୁ ସେଇ ଆକାରରେ କେଉଁଠୁ ଆସିଲେ?
ସ୍ୱୟଂ ଶ୍ରୀକୃଷ୍ଣ ଗୋପବାଳକ ଏବଂ ଗୋରୁ ରୂପରେ ପ୍ରକଟ ହୋଇଥିଲେ। ଏହି ରହସ୍ୟ ବ୍ରହ୍ମା ବୁଝି ନପାରି ଭଗବାନଙ୍କୁ ସ୍ତୁତି କଲେ। ଭଗବାନଙ୍କ କୃପାରୁ ମାୟାରୁ ମୁକ୍ତ ହେଲେ ଏବଂ ସମସ୍ତ ଗୋରୁ ବାଛୁରୀ ଗୋପବାଳକଙ୍କୁ ଆଣି ପ୍ରଭୁଙ୍କ ଚରଣରେ ସମର୍ପଣ କଲେ। ସମସ୍ତ ଐଶ୍ୱର୍ଯ୍ୟର ସ୍ୱରୂପ ପ୍ରଭୁ କେବଳ କୃପା ପରବଶ ହୋଇ ସଜ୍ଜନକୁ ଉଦ୍ଧାର କରିବା ସକାଶେ ଏହି ସଂସାରରେ ମନୁଷ୍ୟ ଶରୀରରେ ଅବତାର ନିଅନ୍ତି। ଆଉ ଅନ୍ୟ କାରଣଟି ହେଉଛି ବିନାଶାୟ ଚ ଦୁଷ୍କୃତମ୍। ଦୁଷ୍କୃତ ବିନାଶ ହେଲେ ଧର୍ମ ସ୍ଥାପନ ହୁଏ। ବ୍ୟକ୍ତି ନିଜ ପରିସ୍ଥିତି, ଦେଶ, ଜାତି, କାଳ ଅନୁସାରେ ଧର୍ମ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ କରେ। ଏପରିକି କୂଳ ପରମ୍ପରା ପଦ୍ଧତି ତଥା ନୈତିକତାକୁ ବି ଧର୍ମ ନାମ ଦେଇଥାଏ। ଉତ୍ତର ଭାରତରେ ପ୍ରତ୍ୟେକ ବ୍ୟକ୍ତି ତଥା ମାନ୍ଦ୍ରାଜର ପ୍ରାନ୍ତରେ ବ୍ରାହ୍ମଣଙ୍କର ଶିଖା ରଖିବା, ଯେଉଁ ଚୁଟି ରଖିବା ପରମ୍ପରାଗତ। ଶିଖାବିହୀନ ବ୍ୟକ୍ତି ପତିତ ମାନ୍ୟ ହୁଏ। କିନ୍ତୁ ବଙ୍ଗଳା ଓଡ଼ିଶାରେ ଶିଖାର ପ୍ରଚଳନ ନାହିଁ। ଶିଖା ବିନା ବ୍ୟକ୍ତି ଯଦି ପତିତ ହୁଅନ୍ତେ, ତେବେ ଓଡ଼ିଶା ଆଉ ବଙ୍ଗଳାବାସୀ ସମସ୍ତେ କ'ଣ ପତିତ? ଏହିସବୁ ନୀତି ନିୟମ ଦେଶ କାଳ ପାତ୍ର ଅନୁସାରେ ସମାଜ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହେବା ସକାଶେ ଶ୍ରେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ନିର୍ଦ୍ଧାରିତ ପନ୍ଥାକୁ ମାନି ନିଆ ହେଇଥାଏ। ଭ୍ରମବଶତଃ ବ୍ୟକ୍ତି ଏହି ନୈତିକତାକୁ ଧର୍ମ ଆଖ୍ୟା ଦେଇଥାଏ। କିନ୍ତୁ ଆଧ୍ୟାତ୍ମ ଧର୍ମ ସମସ୍ତ ଦେଶ, ସମସ୍ତ କାଳ, ସମସ୍ତ ବ୍ୟକ୍ତି ସକାଶେ ସତ୍ୟ, ଅପରିବର୍ତ୍ତନୀୟ, ଏକ। ତାହା ହେଉଛି ଆତ୍ମାର ଧର୍ମ। ଏହି ଆତ୍ମଧର୍ମକୁ ଗୀତାରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଅଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ। ଧର୍ମ ଅର୍ଥ କୁଳାଚାର ପନ୍ଥା ନୁହେଁ। ସମସ୍ତ ସନ୍ନ୍ୟାସୀ, ଋଷି, ମୁନି କୁଳପନ୍ଥାକୁ ଛାଡ଼ି ଆଧ୍ୟାତ୍ମ ଧର୍ମ ଅବଲମ୍ବନ କରନ୍ତି। ସେଇମାନେ ହୁଅନ୍ତି ସମାଜରେ ପୂଜିତ। ଯଦି ପୁରୋହିତ ପୁତ୍ରର ଶ୍ରାଦ୍ଧ କରିବା, ବାରିକ ପୁତ୍ରର କ୍ଷେର କରିବା, ଚଷା ପୁତ୍ରର ଚାଷ କରିବା କର୍ମକୁ ଯଥାକ୍ରମେ ସେମାନଙ୍କର ଧର୍ମ ବୋଲି ମାନିନିଆ ହୁଏ, ତେବେ ବ୍ୟକ୍ତିର ଉନ୍ନତି ହୁଅନ୍ତାନି କିମ୍ବା କେହି ଆଉ ଆଧ୍ୟାତ୍ମ ମାର୍ଗରେ ଯାଇପାରନ୍ତେ ନାହିଁ। ସମସ୍ତେ ସେଇ ଧର୍ମରେ ପଡ଼ି ସଢ଼ୁଥାନ୍ତେ। କିନ୍ତୁ ଏହି ନୈତିକତା ହେୟ ନୁହେଁ। ଧର୍ମର ସତ୍ୟ ଆତ୍ମାର ସହାୟକ ଏବଂ ଆତ୍ମଜ୍ଞାନ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଧର୍ମ ଅବଶ୍ୟ ପାଳନୀୟ, ପାଳନ କରିବା ଦରକାର। ଆତ୍ମାର ଧର୍ମ ହେଉଛି ପରମ ଶାନ୍ତି, ପରମ ଆନନ୍ଦ, ପରମ ଜ୍ଞାନ ସ୍ୱରୂପ ଭଗବତ ପ୍ରାପ୍ତି। ଭଗବାନଙ୍କର ଯନ୍ତ୍ର ରୂପେ ଭଗବାନଙ୍କ କାର୍ଯ୍ୟରେ ଭଗବତ ଶକ୍ତି ଦ୍ୱାରା ପରିଚାଳିତ ହେବା, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ ହେବା, ଅଜ୍ଞାନ ଶକ୍ତି, ରୋଗ, ଜରା, ମୃତ୍ୟୁ କବଳରୁ ପୂର୍ଣ୍ଣ ମୁକ୍ତି ଲାଭ କରିବା। ବ୍ୟକ୍ତି ଏହି ଆଡ଼କୁ ଅଜ୍ଞାତ ରୂପେ ପ୍ରକୃତି ଦ୍ୱାରା ପରିଚାଳିତ ହେଇ ଅଗ୍ରସର ହେଇ ଆସୁଅଛି। ନିଜ ଧର୍ମ ମଧ୍ୟରେ, ନିଜ ଧର୍ମରେ ସଚେତନ ନ ହୋଇ ମଧ୍ୟ ଅଜ୍ଞାତରେ ମୃତ୍ୟୁ, ରୋଗ, ଜରା, ଦୁଃଖ, କଷ୍ଟ, ଦ୍ୱନ୍ଦ୍ୱ ଚାହୁଁନାହିଁ। ଚାହୁଁଛି କି? ଚାହୁଁଛି ଦୁଃଖ ମିଶ୍ରିତ ଆନନ୍ଦ, ମୃତ୍ୟୁ, ରୋଗ, ଜରାରୁ ମୁକ୍ତ, ଭଗବାନଙ୍କ ସହିତ ଯୋଗଯୁକ୍ତ ଜୀବନ। ମନୁଷ୍ୟର ଏହି ବିକାଶ ପ୍ରକୃତି ଦ୍ୱାରା ପରିଚାଳିତ ହୋଇ ବିଶେଷ ମନ୍ଥର ଗତିରେ ଚାଲୁଛି ଏବଂ ଅସୁର ଶକ୍ତି ଦ୍ୱାରା ବହୁ ସମୟରେ ଅନ୍ୟାୟ ଅତ୍ୟାଚାର ବୃଦ୍ଧିରେ ବ୍ୟାହତ ହୁଏ। କେବେ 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 ପ୍ରଳୟରେ ନଷ୍ଟ ବି ହୁଏ। ପ୍ରଳୟ ଏବଂ ମନୁଷ୍ୟର ଅଗ୍ରଗତି ବ୍ୟାହତ ହେବା ସମୟରେ ଭଗବାନ ଅବତାର ନେଇ ଅସୁର ଶକ୍ତି ର ଅନ୍ୟାୟ ଅତ୍ୟାଚାର ନଷ୍ଟ କରି ମନୁଷ୍ୟ ଜାତିକୁ ଗୋଟିଏ ନୂତନ ଚେତନା ସ୍ତରରେ ଉପନୀତ କରେଇ ଦିଅନ୍ତି। ଏହି କାର୍ଯ୍ୟ କରିବା ସକାଶେ ଭଗବାନ ଯୁଗେ ଯୁଗେ ଅବତାର ନିଅନ୍ତି। ପ୍ରଥମେ ସଂସାର ଥିଲା ଜଳମଗ୍ନ, ଅନ୍ଧକାରଚ୍ଛନ୍ନ। ତାରି ମଧ୍ୟରେ ଭଗବାନ ଥିଲେ ଲୁକାୟିତ। ଜଳ ମଧ୍ୟରେ ଜୀବ ସୃଷ୍ଟି କରିବା ସକାଶେ ଭଗବାନ ମତ୍ସ୍ୟ ଅବତାର ନେଲେ ଏବଂ ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କଲେ। ସଂସାର ହେଲା ଜଳଜନ୍ତୁଙ୍କର ସୃଷ୍ଟି। ଭଗବାନ କଚ୍ଛପ ରୂପ ଅବତାର ନେଇ ଜୀବକୁ ଆଉ ଗୋଟିଏ ଚେତନାକୁ ଅଗ୍ରଗାମୀ କରାଇଲେ। ମତ୍ସ୍ୟ ସଦୃଶ୍ୟ କଚ୍ଛପ କେବଳ ଜଳଜନ୍ତୁ ନୁହେଁ, ସେ ଜଳ ତଥା ସ୍ଥଳରେ ରହିପାରେ। ଆଉ ଦୈତ୍ୟ ହିରଣ୍ୟାକ୍ଷ ପୃଥିବୀକୁ ରସାତଳକୁ ନେଇଯିବା ସମୟରେ ଭଗବାନ ବରାହ ଅବତାର ହୋଇ ହିରଣ୍ୟାକ୍ଷକୁ ବଧ କରି ପୃଥିବୀକୁ ରକ୍ଷା କଲେ। ପୃଥିବୀରେ ସ୍ଥାପିତ ହେଲା ପଶୁ ଚେତନା। ଭକ୍ତ ପ୍ରହ୍ଲାଦ ପିତା ହିରଣ୍ୟକଶ୍ୟପ ଦ୍ୱାରା ପ୍ରପୀଡ଼ିତ ହେବାରୁ ଭଗବାନ ନରସିଂହ ରୂପେ ଅବତାର ନେଇ।
ହିରଣ୍ୟକଶିପୁକୁ ବଧ କଲେ ଏବଂ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କଲେ। ନରସିଂହ ଶରୀରରେ ଥିଲା ଗୋଡ଼ରୁ ଛାତି ପର୍ଯ୍ୟନ୍ତ ମନୁଷ୍ୟ ରୂପ, ଆଉ ବେକରୁ ମସ୍ତକ ପର୍ଯ୍ୟନ୍ତ ସିଂହ ରୂପ। ନରସିଂହ ଅବତାରରେ ପ୍ରାଣୀ ଯଦ୍ୟପି ଶରୀର ପ୍ରାପ୍ତ କରିଥିଲା ମନୁଷ୍ୟର, କିନ୍ତୁ ତାର ଚେତନା ଥିଲା ପଶୁର। ସେ ସେହି ପଶୁ ଚେତନାରେ ମନୁଷ୍ୟ ଚେତନା ପ୍ରତିଷ୍ଠା କଲେ। କଶ୍ୟପ ଋଷିଙ୍କର ଧର୍ମ ପ୍ରତି ଦିତି ଗର୍ଭରୁ ଦୈତ୍ୟ, ଅଦିତି ଗର୍ଭରୁ ଦେବତା ଉତ୍ପନ୍ନ ହୋଇଥିଲେ। ଅସୁରମାନେ ଭଗବାନ ହେଇ ସ୍ୱର୍ଗରାଜ୍ୟ ଅଧିକାର କରି ଦେବତାମାନଙ୍କୁ ତଡ଼ିଦେଲେ। ସେମାନଙ୍କୁ ରକ୍ଷା କରିବା ସକାଶେ ଭଗବାନ ବାମନ ଅବତାର ନେଇ ଅସୁର ରାଜା ବଳିଠାରୁ ତ୍ରିପାଦ ଭୂମି ଦାନ ନେଲେ। ଗୋଟିଏ ପାଦରେ ସ୍ୱର୍ଗ, ଅନ୍ୟ ଗୋଟିଏ ପାଦରେ ମର୍ତ୍ତ୍ୟକୁ ନେଲେ। ତୃତୀୟ ପାଦ ଭୂମି ସକାଶେ ବଳି ନିଜ ଶରୀରକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ। ଭଗବାନ ତାଙ୍କ ସମର୍ପଣ ଏବଂ ଭକ୍ତିରେ ବଶୀଭୂତ ହୋଇ ତାଙ୍କୁ ପାତାଳରେ ସ୍ଥାନ ଦେଲେ ଏବଂ ତାଙ୍କ ପ୍ରାର୍ଥନାରେ ତାଙ୍କୁ ପ୍ରତିଦିନ ଦର୍ଶନ ଦେବା ସକାଶେ ବରଦାନ ଦେଲେ। ତାଙ୍କ ରକ୍ଷା ସକାଶେ ସୁଦର୍ଶନ ଚକ୍ରକୁ ମଧ୍ୟ ନିଯୁକ୍ତ କରିଦେଲେ। ଏହି ଅବତାରରେ ଭଗବାନ ସ୍ଥାପନ କଲେ ଅପୂର୍ଣ୍ଣ ମନୁଷ୍ୟ ଚେତନା। ଏହାପରେ ଭଗବାନ ହେଲେ ପରଶୁରାମ ଅବତାର। ସେ ସମୟରେ ମନୁଷ୍ୟ ଚେତନା ବିକଶିତ ହୋଇଥିଲା, କିନ୍ତୁ ପ୍ରାଣଶକ୍ତି ଦ୍ୱାରା ପରିଚାଳିତ ହେଉଥିଲା। ସେହି କାରଣରୁ ସଂସାରରେ ଥିଲା ଦୁଷ୍ଟ ରାଜାଙ୍କର ରାଜତ୍ୱ, କର୍ମ ଥିଲା ବର୍ବରତା। ପରଶୁରାମ ଅବତାରରେ ପୃଥିବୀକୁ 21 ବାର ଯୋଦ୍ଧା ଶୂନ୍ୟ କରିଥିଲେ। ମନୁଷ୍ୟ ଚେତନାରେ ଯେଉଁ ପ୍ରାଣର ବର୍ବରତା ଥିଲା, ତାହା ନଷ୍ଟ କରିଥିଲେ। ମନ ବିଶିଷ୍ଟ ମନୁଷ୍ୟ ଜାତିର ଯଥାର୍ଥ ମାନବ ଚେତନା ପ୍ରସ୍ଥାପିତ କରିବା ସକାଶେ ଭଗବାନ ଅବତାର ନେଲେ ମର୍ଯ୍ୟାଦାପନ୍ନ ପୁରୁଷୋତ୍ତମ ଶ୍ରୀରାମ ରୂପେ। ଶ୍ରୀରାମ ଥିଲେ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ପତି, ଆଦର୍ଶ ପିତା, ଆଦର୍ଶ ରାଜା, ଅତୁଳନୀୟ ଅଦ୍ୱିତୀୟ ବୀର ଶିରୋମଣି ଧାର୍ମିକ ଯୋଦ୍ଧା, ଧର୍ମ, ନ୍ୟାୟ, ଦୟା, କରୁଣା ଇତ୍ୟାଦି ଦିବ୍ୟ ଗୁଣର ସମୁଦ୍ର। ଶ୍ରୀରାମଚନ୍ଦ୍ର ଥିଲେ ଆଦର୍ଶ ଗୃହସ୍ଥ। ପୃଥିବୀରେ ସେ ପୂର୍ଣ୍ଣ ମାନସ ଚେତନା ସ୍ଥାପନ କରିଥିଲେ। ଲୀଳାମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଅବତାର ନେଇ ପୃଥିବୀରେ ଅଧିମାନସ ଚେତନା ସ୍ଥାପନ କଲେ। ଯୋଗଯୁକ୍ତ ହୋଇ ଭଗବତ କର୍ମ ସ୍ୱୟଂ ଆଚରଣ କଲେ ଏବଂ ଶିଷ୍ୟ ଅର୍ଜୁନଙ୍କ ଦ୍ୱାରା ଆଚରଣ କରାଇଲେ। ଯୋଗଯୁକ୍ତ କର୍ମର ଆଦର୍ଶ ହେଲା ଶ୍ରୀକୃଷ୍ଣଙ୍କର ଶିଖା। ମନୁଷ୍ୟର ଲକ୍ଷ୍ୟ ପ୍ରାପ୍ତିରେ ତିନୋଟି ଆଧ୍ୟାତ୍ମିକ ସ୍ତର ବା ତିନୋଟି ସିଦ୍ଧି ପ୍ରାପ୍ତ ହୁଏ। ଗୋଟିଏ ହେଲା ଆତ୍ମିକ ସିଦ୍ଧି, ଆଧ୍ୟାତ୍ମିକ ସିଦ୍ଧି ଓ ଅତିମାନସିକ ସିଦ୍ଧି। ବୁଦ୍ଧଦେବ ଅବତାର ହେଇ ଯେଉଁ ନିର୍ବାଣ ଶିକ୍ଷା ଦେଲେ, ତାହା ଆଧ୍ୟାତ୍ମିକ ସିଦ୍ଧିର ଅନ୍ତର୍ଭୁକ୍ତ। ମନୁଷ୍ୟର ଲକ୍ଷ୍ୟ ପ୍ରାପ୍ତିରେ ଏହା ଏକ ଅନିବାର୍ଯ୍ୟ ସିଦ୍ଧି। ଶେଷ ଅବତାରଙ୍କର କାର୍ଯ୍ୟକୁ ମନୁଷ୍ୟକୁ ମାନସ ଚେତନାରୁ ଅତିମାନସ ଚେତନା ସ୍ତରକୁ ନେଇଯିବା। ବର୍ତ୍ତମାନ ପୃଥିବୀରେ ଅତିମାନସ ସ୍ଥାପିତ ହେବାର ସମୟ ଆରମ୍ଭ ହୋଇଯାଇଛି ବା ଚାଲିଛି। ଆଉ ଅତିମାନସର ସ୍ୱାଭାବିକ ଧର୍ମ ମନୁଷ୍ୟ ଅଜ୍ଞାନ ଅନ୍ଧକାର ଶକ୍ତି ରୋଗ ମୃତ୍ୟୁ ଅଧୀନରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇ ଦିବ୍ୟ ମାନବତ୍ୱକୁ ପ୍ରାପ୍ତ ହେବ, ଯାହାଫଳରେ ସଂସାରରୁ ଦୁଃଖ, ଦ୍ୱନ୍ଦ୍ୱ ପ୍ରଭୃତି ପ୍ରତିକୂଳ ଶକ୍ତି ଦୂର ହେବ ଏବଂ ସଂସାର ସ୍ୱର୍ଗରେ ପରିଣତ ହେବ। ଇଏ ହେଲା ବାବାଜୀ ମହାରାଜଙ୍କର 10 ଅବତାରର ବର୍ଣ୍ଣନା। ତାହେଲେ ଆମେ ଆଜି ଏଇଠି ରଖିବା, ପୁଣି ଆରଥରକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।